ଚଳିତ ବର୍ଷ ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ନିଜ ସ୍କୁଲରେ ପିଲା ଦେବେ ପରୀକ୍ଷା। ତିନିଟି ପଦ୍ଧତିରେ ହେବ ମୂଲ୍ୟାୟନ। ଯେଉଁ ପଦ୍ଧତିରେ ରହିବ ଅଧିକ ମାର୍କ ତାହା ହେବ ଗ୍ରହଣୀୟ। କେନ୍ଦୁଝର ପଟଣାରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ତୁମୁଳକାଣ୍ଡ। ରାଇଡିହା ପଞ୍ଚାୟତରେ ଭୋଟ ବେଳେ ପୋଲିସ ଜନତା ମୁହାଁମୁହିଁ। ଫାଣ୍ଡି ଅଧିକାରୀଙ୍କ ହାତ ଭାଙ୍ଗିଲା, ଅନ୍ୟ ଦୁଇ ମହିଳା ପୋଲିସ କର୍ମଚାରୀ ଆହତ। ଚାରି ରାଜ୍ୟରେ ବିଜେପିର ବାଜିମାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଜୟ ରାଲି। ଗୁଜରାଟ ଅହମ୍ମଦାବାଦରେ ବିଶାଳ ରୋଡ ଶୋ। ୟୁପିରେ ଅଖିଳେଶଙ୍କୁ ଧରାଶାୟୀ କରି ବିପୁଳ ବିଜୟ ହାସଲ କରିଛନ୍ତି ଯୋଗୀ ଆଦିତ୍ୟନାଥ। ପଞ୍ଜାବରେ ସରକାର ଗଢ଼ିବ ଆପ୍। 92ଟି ଆସନ ଅକ୍ତିଆର ପରେ ବିଜୟ ଉତ୍ସବ। କାଲି ରାଜ୍ୟପାଳଙ୍କୁ ଭେଟିବେ ଭଗୱନ୍ତ ମାନ। ରାଜଭବନ ପରିବର୍ତ୍ତେ ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ। ଆଜି ଦିଲ୍ଲୀରେ ଆପ୍ ମୁଖ୍ୟ କେଜରିୱାଲଙ୍କ ସହ ମିଟିଂ। ଭିଜିଲାନ୍ସ ଜାଲରେ ଟାଟା ପାୱାର ଜେନେରାଲ ମ୍ୟାନେଜର। ଟିପିଡବ୍ଲ୍ୟୁଓଡିଏଲ୍ର ଜିଏମ୍ ସନ୍ତୋଷ କୁମାର ଦର୍ଜୀଙ୍କର ତିନିଟି ଠିକଣାରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା ଘରୁ ନଗଦ 6,28,000 ଟଙ୍କା ଜବତ। ନନ୍ଦନକାନନରେ ନୂଆ ଅତିଥି। ପ୍ରଥମ ଶାବକ ଜନ୍ମଦେଲା ଧଳା ବାଘୁଣୀ ରୂପା। ଆହୁରି ଅଧିକ ଶାବକ ଜନ୍ମ ନେବାର ଆଶା। ନବଜାତକଙ୍କର ଯତ୍ନ ନିଆଯାଉଥିବା କହିଲେ ନନ୍ଦନକାନନ କର୍ତ୍ତୃପକ୍ଷ।